ଭିଡ଼ିଓରେ ଆମେ ଜାଣିବା ଭଦ୍ରକ ଜିଲ୍ଲାର କେବେ ହେବ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ। ତେବେ ବହୁତ ଦିନ ହେଇଗଲା ତ ଇଏ ଫର୍ମ ପଡ଼ିସାରିଛି, ତେବେ ଏବେ ସୁଦ୍ଧା କିଛି ଇଣ୍ଟରଭ୍ୟୁ ହେଇନି। ବହୁତ ସାରା ପିଲା ଇଚ୍ଛୁକ ଥିଲେ କି ଆମ ଜିଲ୍ଲାରେ କେବେ କ'ଣ ହେବ, କମେଣ୍ଟ ମଧ୍ୟ କରନ୍ତି। ତ ସେଥିପାଇଁ ମୁଁ ଭଦ୍ରକ ଜିଲ୍ଲାର ସ୍ପେଶାଲ ଆଜି ଆପଣଙ୍କୁ ଜଣେଇବି ୟାର କେବେ କ'ଣ ହେବ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ। ତା ସହିତ ଭଦ୍ରକରେ କେତେ ପିଲାଙ୍କର ଫର୍ମ ରିଜେକ୍ଟ ହେଇଛି ଆଉ କେତେ ପିଲା ଇଣ୍ଟରଭ୍ୟୁ ଦେବା ଭିତରେ ଅଛି। ତେବେ ଆପଣମାନେ ଯଦି ଯେକୌଣସି ଜିଲ୍ଲାରେ ହୋଇଥିବେ, ତାହେଲେ ଆପଣମାନଙ୍କ ଜିଲ୍ଲାର ନାଁ ଟିକେ ଲେଖିଦେବେ। ଆପଣଙ୍କ ଜିଲ୍ଲାରେ ଯଦି କିଛି ଇଣ୍ଟରଭ୍ୟୁ ହେଇନି, ତାହେଲେ ମୁଁ ଆପଣଙ୍କ ଜିଲ୍ଲାର ରିସର୍ଚ୍ଚ କରିକି ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା, ଯେଉଁମାନେ ଓଡ଼ିଶା ହୋମଗାର୍ଡ଼ ପାଇଁ ପ୍ରିପାରେସନ୍ ହେଉଛ, ଦେଖନ୍ତୁ ବହି ଅଛି ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁମାନେ ଯେଉଁ ଜିଲ୍ଲାରେ ରହିଥିବ, ଆପଣଙ୍କ ଜିଲ୍ଲାରେ ଯଦି ଏପର୍ଯ୍ୟନ୍ତ କିଛି ହୋମଗାର୍ଡ଼ରେ ଏକ୍ଜାମ୍ ହେଇନି, ତାହେଲେ ଏ ବହି ନେଇକି ପ୍ରିପାରେସନ୍ କରନ୍ତୁ। ଏ ବହିରେ ସବୁକିଛି ହିଁ ଅଛି। ଆପଣମାନଙ୍କର ଓଡ଼ିଆ ଜିକେ ହେଇଗଲା, ଆପଣଙ୍କ ଜିଲ୍ଲା ବିଷୟରେ ସବୁକିଛି ବି ଅଛି। ତାହା ସହିତ ଆପଣଙ୍କର ଓଡ଼ିଆ ରଚନା ହେଇଗଲା, କମ୍ପ୍ୟୁଟର ହେଇଗଲା, ଓଡ଼ିଆ ଗଣିତ, ସବୁକିଛି ଆପଣଙ୍କ ଓଡ଼ିଆ ଭାଷା ହିଁ ଅଛି। ତେବେ ବହୁତ ସାରା ପିଲା ମଧ୍ୟ ଏ ବହିକୁ ନେଲେଣି। ତେବେ ପାଖାପାଖି 200+ ପିଲା ଅଲରେଡ଼ି ନେଇସାରିଲେଣି। ଯଦି ଆପଣମାନଙ୍କ ଜିଲ୍ଲାରେ ଏକ୍ଜାମ୍ ହେଇନି, ତାହେଲେ ନେଇଯାଆନ୍ତୁ। ଏ ବହିରେ ସବୁକିଛି ଅଛି, ଆପଣମାନଙ୍କୁ ଆଉ କିଛି ଦେଖିବାକୁ ପଡ଼ିବନି। ଏ ବହି ଦେଖିଲେ ଆପଣମାନେ ସବୁକିଛି ଆପଣମାନେ ପାଇଯିବେ। ତେବେ ଏଇ ବହିଟା ଆପଣମାନେ ନିଜ ଆଡ୍ରେସରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ କୋରିୟର କରିପାରିବେ। ସେଥିପାଇଁ ଏଇ ଯେଉଁ ନମ୍ବର ଦେଇଛି, ଏଇ ନମ୍ବର।
ଏଇ ଯେଉଁ ହୋମଗାର୍ଡ଼ ଯାହା ବି କିଛି ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି, ପରୀକ୍ଷା ହେଉଛି, ଭଲ ମନ୍ଦ ଯାହା କିଛି ହେଉଛି, ଏହାର ଅପଡ଼େଟ୍ କ'ଣ ହେଉଛି ନା, ଆପଣମାନେ ଜାଣିଥିବେ ଅନଲାଇନ୍ରେ କିଛି ଅପଡ଼େଟ୍ ମିଳୁନି। ତେବେ ଏଇ ଅପଡ଼େଟ୍ ସବୁ ପାଇବାକୁ ହେଲେ ଆପଣମାନେ ନିକଟସ୍ଥ ଆପଣମାନଙ୍କର ଯେଉଁ ରହିଲା କ'ଣ ଏସ୍ପି ଅଫିସ୍ ହେଇଗଲା କିମ୍ବା ନିକଟସ୍ଥ ଥାନା କିମ୍ବା ଆପଣଙ୍କ ଗୃହରକ୍ଷୀ କାର୍ଯ୍ୟାଳୟରେ ଆପଣ ପଚାରିଲେ ଆପଣ ଜାଣିବେ। ତଥା ମୁଁ ଯେଉଁ ଇନଫର୍ମେସନ୍ ଦେଉଛି, ମୁଁ ସବୁ ଜିନିଷ ରିସର୍ଚ୍ଚ କରିକି ଆପଣଙ୍କୁ ଏଇ ଇନଫର୍ମେସନ୍ ଦେଉଛି। ତେବେ ଆସନ୍ତୁ ଆମେ ଜାଣିବା ଭଦ୍ରକ ଜିଲ୍ଲାର କେବେ କ'ଣ ହେବ ପରୀକ୍ଷା ଆଉ କେବେ କ'ଣ ହେବ ଇଣ୍ଟରଭ୍ୟୁ, ଆଉ କେତେ ପିଲା ଫର୍ମ ରିଜେକ୍ଟ ହେଇଛି କେତେ ପିଲାଙ୍କର, ଆଉ କେତେ ପିଲା ଲଗଭଗ କେତେ ପିଲା ଅଛନ୍ତି ଏମିତି ଯେ ସେମାନଙ୍କର ଯେହେତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତେବେ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ତାର ନୋଟିଫିକେସନ୍। ତେବେ ଏଇ ନୋଟିଫିକେସନ୍ ଆଧାରରେ ଆପଣମାନେ ଜାଣିଥିବେ, ଟୋଟାଲ୍ 47 ଗୋଟେ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା। ପୁରୁଷମାନଙ୍କ ପାଇଁ 40, ମହିଳାଙ୍କ ପାଇଁ 7 ଗୋଟି। ଏଥିରେ ଲଗଭଗ 5000 ପିଲାମାନେ ଫର୍ମ ପକାଇଥିଲେ, 5000 ପାଖାପାଖି ପିଲା ଫର୍ମ ପକାଇଥିଲେ। ତେବେ ଇଏ ଯେଉଁ ଆପଣମାନଙ୍କର ଆରମ୍ଭ ହୋଇଥିଲା କେବେ ନା 24/2/2025, 24/2/2025 ଆରମ୍ଭ ହୋଇକି 7/3/2025 ଆପଣମାନଙ୍କର ଶେଷ ତାରିଖ ଥିଲା। ତେବେ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରେଡ୍ ଥିଲା। ତେବେ ଏଇ ଟ୍ରେଡ଼୍ରେ ଯେଉଁମାନେ ଚାହୁଁଛନ୍ତି, ଯେଉଁ ଟ୍ରେଡ଼୍ରେ ଚାହିଁବେ, ସେଇ ଟ୍ରେଡ଼୍ରେ ସେମାନେ ପିଲା ଫର୍ମ ପକାଇବେ। ତେବେ ସବୁଠୁ ବଡ଼ କଥା ଏହା ଯେ ଇଏ ଭଦ୍ରକ ଜିଲ୍ଲାର ଏପର୍ଯ୍ୟନ୍ତ କାହିଁକି ହେଇନାହିଁ ଇଣ୍ଟରଭ୍ୟୁ, ଏଇ ତ ଗୋଟେ କଥା ନା। ତେବେ ଦେଖନ୍ତୁ, ଯଦି ଆମେ ଦେଖିବା, ଭଦ୍ରକ ଜିଲ୍ଲା ଗୋଟେ ସେନ୍ସିଟିଭ୍ ତଥା ଗୋଟେ ସମ୍ବେଦନଶୀଳ ଏରିଆ, ଆଉ ଇଏ ହେଉଛି ଭାଇଚାରା ଗୋଟେ ସହର। ତେବେ ଏଥିରେ ମାନେ କୌଣସି ପ୍ରକାର କେବେ ବି କିଛି ବି ଘଟଣା ଘଟୁଛି। ତେଣୁକରିକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଯେମିତି କହିଥିଲି, ଯେଉଁ ଆମର ହୋମଗାର୍ଡ଼ ଯେଉଁ ରିକ୍ରୁଟମେଣ୍ଟ ସବୁ ଇଏ ନିଜ ନିଜ ଜିଲ୍ଲାର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି। ଏସ୍ପି ହିଁ ତାଙ୍କର ସୁବିଧା ଅନୁସାରେ ସେମାନେ କରିବେ। ଆପଣ ଜାଣିଥିବେ, ବିଗତ କିଛି ଦିନ ତଳେ ଗୋଟେ ଭଦ୍ରକର ଗୋଟେ ସେମିତି ଗୋଟେ ବିଶୃଙ୍ଖଳା ଗୋଟେ ସୃଷ୍ଟି ହେଲା, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହେଇଗଲା। ତେବେ ଏଇସବୁ ଭିତରେ ପୋଲିସକୁ କେଉଁଠି ନା କେଉଁଠି ଚାପ ରହୁଛି ଆଉ ଡିପାର୍ଟମେଣ୍ଟକୁ କୌଣସି ନା କେଉଁଠି ଗୋଟେ ଚ୍ୟାଲେଞ୍ଜ ରହୁଛି। ତେବେ ଏସବୁ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ତ ସେଥିପାଇଁ ଏଇ ସମୟ ତ ତାଙ୍କ ପାଇଁ ଠିକ୍ ନଥିଲା। ତେବେ ଏବେ ଦେଖନ୍ତୁ, ଯାହା ଜଣାପଡ଼ୁଛି, ଆମର ଏଇ ଯେଉଁ ଅଗଷ୍ଟ ମାସ ଭିତରେ ଆପଣଙ୍କର ଭଦ୍ରକ ଜିଲ୍ଲାର ଇଣ୍ଟରଭ୍ୟୁ ଖୁବ୍ ଶୀଘ୍ର ହୋଇଯିବ। ଆଉ ଗୋଟେ କଥା ଏହା ଯେ ଯେତିକି ପଦବୀ ଥିଲା 47 ଗୋଟେ ଭ୍ୟାକେନ୍ସି, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆପଣଙ୍କର ଆଉ କିଛି ପଦବୀ କ୍ରିଏଟ୍ ହେଇଥିଲା। ତ କିଛି କିଛି ଜିଲ୍ଲାରେ, ମାନେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲାରେ ମଧ୍ୟ କ୍ରିଏଟ୍ ହେଇଥିଲା। ଆଉ ବାଲେଶ୍ୱର, ପୁରୀ, ଏଇସବୁ ଯେଉଁ ଆମର ମେରେଲିନ୍ ଥାନା ଯେଉଁ ଅଛି, ସେଇ ମେରେଲିନ୍ ଥାନା ପାଇଁ କିଛି ପୋଷ୍ଟ ମଧ୍ୟ ବଢ଼ିଥିଲା। ତେବେ ଯଦି କହିବା, ଏବେ ବି ସୁଦ୍ଧା ବାଲେଶ୍ୱରର ଅଲରେଡ଼ି ପୋଷ୍ଟ ବଢ଼ିଛି, ଡବଲ ଥରେ ଫର୍ମ ପଡ଼ିଛି, ପୁରୀରେ ମଧ୍ୟ ଡବଲ ଥରେ ଫର୍ମ ପଡ଼ିଛି, କିନ୍ତୁ ଏବେ ସୁଦ୍ଧା ଭଦ୍ରକର ଫର୍ମ ପଡ଼ିନି। ଯେହେତୁ ଭଦ୍ରକ ଜିଲ୍ଲାର ପଦବୀ ବଢ଼ିଛି, ଏବେ ବି ସୁଦ୍ଧା ୟାର ଫର୍ମ ପଡ଼ିନି ଯାହା ଜଣାପଡ଼ୁଛି। ତେବେ ଯଦି ସେମାନେ ଆଉ ଥରେ ଫର୍ମ ପକାଇବା ପାଇଁ ସୁଯୋଗ ଦେବେ, ଯେଉଁମାନେ ଫର୍ମ ପକାଇ ନାହାନ୍ତି ସେମାନେ ମଧ୍ୟ ଫର୍ମ ପକାଇ ପାରିବେ। ଯେଉଁମାନଙ୍କର ଫର୍ମ ପଡ଼ିଛି, ରିଜେକ୍ଟ ହେଇନି, ତ ସେମାନେ ଫର୍ମ ପକାଇବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ତ ଅଗଷ୍ଟ ଭିତରେ ଯେହେତୁ ଆପଣମାନଙ୍କର ସବୁ ଆପଣଙ୍କର ଇଣ୍ଟରଭ୍ୟୁ ହେବା ଭିତରେ ଅଛି, କିନ୍ତୁ ଯଦି ଆପଣମାନେ ଦେଖନ୍ତୁ, ଆଜିଠାରୁ ଆଉ ମାନେ 10 ଦିନ କି 15 ଦିନ ହିସାବ କରିଦିଅନ୍ତୁ, ଯଦି ଆପଣମାନଙ୍କର ନୋଟିସ୍ କିଛି ନ ଆସିଲା, ଫର୍ମ ପକାଇବା ପାଇଁ ଆପଣମାନଙ୍କୁ ସୁଯୋଗ ନ ମିଳିଲା, ତାହେଲେ ଆପଣ ଜାଣିନେବେ ଯେ ଯେତିକି ଫର୍ମ ପଡ଼ିଛି ତାର ବହୁତ ଡବଲ ଫର୍ମ ପଡ଼ିଛି ଆମର ପଦବୀ ଅନୁସାରେ। ଏ ଯେଉଁ 47 ଅନୁସାରେ, ତ 47 ଅନୁସାରେ ବହୁତ ସାରା ମାନେ ଫର୍ମ ପଡ଼ିଛି। ତେବେ ଯଦି ଯେଉଁ ଆମର ଏସ୍ପି ଜି ଅଛନ୍ତି, ସେ ଯଦି ବିଚାର ନେବେ ନାହିଁ, ଏତେ ସାରା ପିଲା ଫର୍ମ ପକାଇଛନ୍ତି, ଆଉ ଥରେ କୌଣସି ପ୍ରକାର ଫର୍ମ ପକାଇବାର କିଛି ଆବଶ୍ୟକ ନାହିଁ, ଯଦି ସିଏ ସେଇଟାକୁ ଚିନ୍ତା କରିବେ, ତାହେଲେ ସେମାନେ ଆଉ ଥରେ ଫର୍ମ ପକାଇବେନି, ସିଧାସଳଖ ଇଣ୍ଟରଭ୍ୟୁ କରିଦେବେ। ନହେଲେ ସେମାନେ ଚାହିଁଲେ ଆଉ ଥରେ ମଧ୍ୟ ଫର୍ମ ପକାଇ ପାରନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ତ ଇଏ ଖୁବ୍ ଶୀଘ୍ରରୁ ଖୁବ୍ ଶୀଘ୍ର ହେବା ଭିତରେ ଅଛି। କିନ୍ତୁ ଯେହେତୁ ଭଦ୍ରକ ସହର ଗୋଟେ ଏମିତି ଏକ ସହର ଯେଉଁଟା ବେଳେବେଳେ ଏମିତି କିଛି ମାନେ ଅସୁବିଧାଟା ହେଇଥାଏ, ତ ସେଥିପାଇଁ ହୁଏତ ଏଇସବୁ ଜିନିଷ ସେମାନେ ଯେଉଁ ଅଛନ୍ତି, ଆମର ଯେଉଁ ଏସ୍ପି ଅଛନ୍ତି, ତାଙ୍କ ଉପରେ ସେମିତି କିଛି କାର୍ଯ୍ୟଭାର ଥିବ, ତ ସେଥିପାଇଁ ସେମାନେ ଏଇ ଜିନିଷଟା କରିନାହାନ୍ତି। ଆଉ ଗୋଟେ କଥା ଏହା ଯେ ଆପଣମାନେ ଜାଣିଛନ୍ତି, ଭଦ୍ରକ ଜିଲ୍ଲାର ଏସ୍ପି ମଧ୍ୟ ବଦଳିଛନ୍ତି, ଚେଞ୍ଜ ହେଇଛନ୍ତି। ଯେଉଁ ଥିଲେ ଆମର କେଉଁଠି କେଉଁଝର ଯେଉଁ ଏସ୍ପି ଅଛନ୍ତି, ସିଏ ଆସି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ପୋଷ୍ଟିଂ ପାଇଛନ୍ତି। ତେଣୁକରି ଆପଣମାନେ ଭଦ୍ରକ ଜିଲ୍ଲାର ଯେଉଁ ପିଲାମାନେ ଅଛ, ତୁମେମାନେ ସମସ୍ତେ ଏବେଠାରୁ ପ୍ରିପାରେସନ୍ କର। ତୁମମାନଙ୍କ ଜିଲ୍ଲାରେ ଖୁବ୍ ଶୀଘ୍ର ହିଁ ଖୁବ୍ ଶୀଘ୍ର ହୋଇଯିବ। ମାନଙ୍କୁ ମୁଁ କିଛି ଦିନ ତଳେ ଏଇ ନୋଟିସ୍ ମଧ୍ୟ ଦେଖେଇଥିଲି। ଏଇ ଯେଉଁ ଫର୍ମ ସବୁ ରିଜେକ୍ଟ ହେଇଛି, ବହୁତ ସାରା ରିଜନ୍ ଅଛି। ରିଜନ୍ କଥା କହିବା, ବହୁତ ସାରା ପିଲା ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି, କିଛି ପିଲାମାନେ ତାଙ୍କର କ'ଣ କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି, ଏମିତି ବହୁତ ସାରା ରିଜନ୍ ଅଛି। ଆଉ ଅଣ୍ଡର ଏଜ୍ ପିଲା ଅଛନ୍ତି, ଯେଉଁମାନଙ୍କର ବୟସ ଏପର୍ଯ୍ୟନ୍ତ ହୋଇନାହିଁ, ଇଲିଜିବଲ୍ ନୁହନ୍ତି, ସେମାନେ ଫର୍ମ ପକାଇଛନ୍ତି। ଯଦି ଏମିତି ଦେଖିବା, ଲଗଭଗ 600 ଏମିତି 667, 676 ଗୋଟି ପିଲାମାନଙ୍କୁ ରିଜେକ୍ଟ କରାଯାଇଛି। ଯଦି ଆମେ ଦେଖିବା କେତେ ପିଲା ପରୀକ୍ଷା ଦେଇପାରନ୍ତି ଏଥରକ, ଯାହା ଜଣାପଡ଼ୁଛି ଭଦ୍ରକ ଜିଲ୍ଲାରେ ଯେତିକି ପିଲା ଫର୍ମ ପକାଇଥିବେ, ତ ଲଗଭଗ 4000, 4000 ପାଖାପାଖି ପିଲାମାନେ ମଧ୍ୟ ଏକ୍ଜାମ୍ ଦେବାର ତଥା ଇଣ୍ଟରଭ୍ୟୁ ଦେବାର ଚାନ୍ସ ଅଛି, 4000 ପ୍ଲସ୍। ଠିକ୍ ଅଛି, ତ ଯାହା ଜଣାପଡ଼ୁଛି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଭଦ୍ରକ ଜିଲ୍ଲାର ପିଲା ଅଛ, ତୁମେମାନେ ଯଦି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ତାହେଲେ ଆମର ହୋମ୍ ଗାର୍ଡ଼ରେ ବହି ସ୍ପେଶାଲ୍ ଅଛି। ଓଡ଼ିଶା ହୋମ୍ ଗାର୍ଡ଼ର ଆମ ଭଦ୍ରକ ଜିଲ୍ଲା ପାଇଁ ସ୍ପେଶାଲ୍ ଅଛି। ଆଉ ଏଥିରେ ଆପଣମାନଙ୍କର ଓଡ଼ିଆ ଜିକେ, ତା ସହିତ ଭଦ୍ରକ ଜିଲ୍ଲାର ସବୁକିଛି ଆପଣମାନଙ୍କର ଜିକେ ମଧ୍ୟ ରହୁଛି। ଭଦ୍ରକ ଜିଲ୍ଲାରେ କ'ଣ ସବୁ ଅଛି ଆପଣମାନଙ୍କର ଫେମସ୍ ଅଛି, ଭଦ୍ରକ ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ, ବହୁତ କଥା ରହିଛି ଭଦ୍ରକ ଜିଲ୍ଲା ବିଷୟରେ। ତ ତାର ଜିକେ ଅଛି। ତା ସହିତ ଆପଣଙ୍କର ଏକ୍ଜାମ୍ରେ ଯାହା ଆପଣଙ୍କର ସବୁ ଆସୁଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସବୁ ପ୍ରକାର ଆପଣମାନଙ୍କର କ୍ୱେଶ୍ଚନ୍ ଏଇ ବହିରେ ଅଛି। ତେବେ ଆପଣମାନେ ଏଇ ବହି ଆପଣ ନେଇପାରିବେ।